ପ୍ରବଳ ବର୍ଷାରେ ଟ୍ୱିନ୍ ସିଟିର ହାଲ ବେହାଲ। ରାସ୍ତା ଉପରେ ଆଣ୍ଠୁଏ ଲେଖାଏ ପାଣି। ତଳିଆ ଅଞ୍ଚଳମାନଙ୍କରେ ପାଣି ପଶି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଘୂର୍ଣ୍ଣିବଳୟ ଯୋଗୁଁ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି। ସାରାଦିନ ବର୍ଷା ଲାଗି ରହୁଥିବାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତଳି ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ଜମୁଛି। ଏଭଳି ପାଗ ଆହୁରି 24 ଘଣ୍ଟା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗୁରୁବାର ସକାଳଠାରୁ ବର୍ଷାର ପରିମାଣ ବଢ଼ିବ, କ୍ଷମା କରିବେ, ଗୁରୁବାର ସକାଳଠାରୁ ବର୍ଷାର ପରିମାଣ କମିବ, ଏଭଳି ଏକ ଅନୁମାନ ବା ଆକଳନ କରାଯାଉଛି। ଅତି ପ୍ରବଳ ବର୍ଷାକୁ ଆଖି ଆଗରେ ରଖି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ବର୍ତ୍ତମାନ ଓଡ଼ିଶାର ଉପକୂଳ ଡିଷ୍ଟ୍ରିକ୍ଟ ମାନଙ୍କରେ ଆକାଶ ପୁରା ଘନୀଭୂତ ମେଘାଚ୍ଛନ୍ନ ହୋଇକି ରହିଛି, ଯାହାର ପ୍ରଭାବରେ ଆମେ ଆଶା କରୁଛୁ ଆହୁରି ବର୍ଷା ବର୍ଷିବ। ବିଶେଷ କରି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆମେ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରିଛୁ। ଖୋର୍ଦ୍ଧା, କଟକ, ପୁରୀ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ। ତା ସହିତ ମଧ୍ୟ ୟେଲୋ ୱାର୍ଣ୍ଣିଂ ଇସ୍ୟୁ ହେଇଛି, ଯାହାକି ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆସନ୍ତାକାଲିଠାରୁ ବର୍ଷା ପରିମାଣ କମିଯିବ, କିନ୍ତୁ ହେଭି ରେନଫଲ୍ ଆହୁରି 48 ଘଣ୍ଟା ଲାଗି ରହିବ। ବିଶେଷ କରି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଗୋଟେ ଦୁଇଟି ସ୍ଥାନରେ ହେଭି ରେନଫଲ୍ ହେବାର ଅଛି ଆଉ 2 ଦିନ ପାଇଁ। ଯେଉଁ ଘୂର୍ଣ୍ଣିବଳୟ ଯେଉଁଠି ରହିଥିଲା ସାଉଥ ଆନ୍ଧ୍ରା ଉପରେ, ବର୍ତ୍ତମାନ ମଧ୍ୟ ତାର ଅବସ୍ଥିତି ସେ ସାଉଥ ଆନ୍ଧ୍ରା ଉପରେ ରହିଛି ଏବଂ ସେଟା ଭୂପୃଷ୍ଠରୁ 3.6 କିଲୋମିଟର ପର୍ଯ୍ୟନ୍ତ ଏକ୍ଜିଷ୍ଟେନ୍ସ କରିଛି ଏବଂ ଫିସରମ୍ୟାନ୍ ୱାର୍ଣ୍ଣିଂ ପାଇଁ କୌଣସି ୱାର୍ଣ୍ଣିଂ ନାହିଁ।
ତେବେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଖାସ କରିକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ, ବିଭିନ୍ନ ଜାଗାରେ ବର୍ଷା ଲାଗି ରହିବ। ମୁଁ ଏଠି କହି ରଖିବି, ବର୍ଷା ଯୋଗୁଁ ଟ୍ୱିନ୍ ସିଟିର ହାଲ ବି ବେହାଲ ହୋଇପଡ଼ିଛି। ରାସ୍ତା ଉପରେ ଆଣ୍ଠୁଏ ଲେଖାଏ ପାଣି। ଖାସ କରିକି ତଳିଆ ଅଞ୍ଚଳର ମାନଙ୍କରେ ପାଣି ପଶି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି, କିନ୍ତୁ ଟ୍ୱିନ୍ ସିଟିର ହାଲ ଟିକେ ଅଧିକ ବେହାଲ ହୋଇପଡ଼ିଛି। ତେବେ ଯାହା କୁହାଯାଉଛି, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଖାସ କରିକି ଅନେକ ଜାଗା ଏମିତି ଅଛି ଯେଉଁ ଅଞ୍ଚଳରେ ଲୋକମାନେ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଲଗାଣ ବର୍ଷା ଫଳରେ ସମସ୍ତଙ୍କର ଜନଜୀବନ ପ୍ରଭାବିତ ହୋଇଛି। ତେବେ ଖାସ କରିକି ଟ୍ୱିନ୍ ସିଟି ବାସିନ୍ଦା ଟିକେ ଅଧିକ କଲବଲ, ଅଧିକ ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ଜାଗାରେ ପାଣି ଜମୁ ରହୁଥିବାରୁ ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଜାଗା ଜାଗାରେ ବର୍ତ୍ତମାନ କେଉଁଭଳି ସ୍ଥିତି ଆପଣ ଚିତ୍ର ମାଧ୍ୟମରେ ଦେଖିବାକୁ ପାଉଥିବେ ଏବଂ ଏହି ସ୍ଥିତି ସବୁବେଳେ ଦେଖିବାକୁ ମିଳିଥାଏ ଯେତେବେଳେ ଟ୍ୱିନ୍ ସିଟିରେ ବର୍ଷା ହୋଇଥାଏ।